Welcome back to the channel. ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ଓଡ଼ିଆ ଚ୍ୟାନେଲରେ ମୁଁ କିଛି ବ୍ଲଗ୍ ଅପଲୋଡ଼ କରିନି, ଇଭେନ୍ ହିନ୍ଦୀ ଚ୍ୟାନେଲରେ ବି କିଛି ବ୍ଲଗ୍ ଅପଲୋଡ଼ କରିନଥିଲି। ଏବେ ଲାଷ୍ଟ ୱିକ୍ ହିଁ ଦୁଇଟା ବ୍ଲଗ୍ ଅପଲୋଡ଼ କରିଛି। ତାର ରିଜନ୍ ଥିଲା କି ମୋର ଯେଉଁ ଅଫିସ୍, ତାର ରେନୋଭେସନ୍ କାମ, ବିଜନେସ୍ର ଟିକେ କିଛି ମାର୍ଚ୍ଚ ମାସ ଥିଲା, ତା ପାଇଁ ଟିକେ ବିଜି ହେଇଥିଲି। ଏମିତି ବହୁତ ସାରା ଜିନିଷ ଅଛି, ସବୁଥିରେ ଟିକେ ଟିକେ ବ୍ୟସ୍ତ ହେଇଥିଲି। 2 ସପ୍ତାହ ଖଣ୍ଡେ ହବ ଫାଇନାଲି ଟିକେ ଫ୍ରି ହେଇପାରିଲି। କାଲି ଆମେ ରାଇଡ଼୍ରେ ଯାଉଛୁ ପୁରୀ। ଆଉ ସମସ୍ତେ ଭାବୁଥିବେ କ'ଣ ସବୁବେଳେ ଗୋଟେ ପୁରୀ ଆପଣମାନେ ଯାଉଛନ୍ତି। ସୋ ପୁରୀ ଯିବାର ମେନ୍ ରିଜନ୍ ହେଉଛି ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ଫୋନ୍ରେ ଗପି ଗପି ଗାଡ଼ି ଚଲାଉଛି। ଏଇ, ଏଇ, ଆଉ କିଛି ଅପସନ୍ ଏଥିପାଇଁ ନାହିଁ, କାରଣ ଯୁଆଡ଼େ ଆମେ ଯିବୁ ସେପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ସେମିତି ସର୍ଟ ରାଇଡ଼୍ କରିବା ପାଇଁ ଆମେ ଚଣ୍ଡିଖୋଲ ଆଡ଼େ ବି ଯାଇପାରିବୁନି, କାରଣ ଚଣ୍ଡିଖୋଲ ଜଷ୍ଟ ପୂର୍ବରୁ ବି ଖୋଳାଖୋଳି ଷ୍ଟାର୍ଟ ହେଇଗଲାଣି। ଆଉ ଚଣ୍ଡିଖୋଲ ସେମିତି କିଛି ବ୍ରେକଫାଷ୍ଟ କରିବା ପାଇଁ ସେମିତି କିଛି ପଏଣ୍ଟ ନାହିଁ। କୁକୁରଟା କାହିଁ ଗୋଡ଼େଇଲା ଏମିତି, ଚିହ୍ନା କୁକୁରଟା। ସୋ ବେଟର୍ ପୁରୀ ହିଁ ଯିବୁ। ଆଉ ପୁରୀର ଗୋଟେ ନୂଆ ରାସ୍ତା ଖୋଲିଛି, ଯେଉଁଟା ପୁରୀ ସିଟିକୁ ବାଇପାସ୍ କରୁଛି ରୋଡ଼ଟା, ସେଇ ଷ୍ଟ୍ରେଚ୍ଟା ବି ବହୁତ ଭଲ ଅଛି। ତ ଆମର ପ୍ଲାନ୍ ଅଛି ଗଲେ ଏମ୍ପାୟାର। ଏବେ ମୁଁ ଯାଉଛି ଚା ବିସ୍କିଟ୍। ଚା ବିସ୍କିଟ୍ରେ କାବ୍ୟା ସକ୍ସେନା କରି ଜଣେ ଆସୁଛନ୍ତି, ଜଣେ ଲେଡ଼ି ଆସୁଛନ୍ତି, ଅଲ୍ ଓଭର ଇଣ୍ଡିଆ ଟ୍ରିପ୍ କରୁଛନ୍ତି ସେ। କାବ୍ୟା ସକ୍ସେନା ଯିଏ, ସେ ମହିନ୍ଦ୍ରା ସ୍କର୍ପିଓରେ ଟ୍ରାଭେଲ୍ କରୁଛନ୍ତି ସୋଲୋ ଆଣ୍ଡ ଅଲ୍ ଓଭର ଇଣ୍ଡିଆରେ ସେ ଗୋଟେ ଟ୍ରିପ୍ କରୁଛନ୍ତି। ତ ତାଙ୍କ ବିଷୟରେ ଟୋଟାଲ୍ ଡିଟେଲ୍ସ ବଗେରା ସବୁ ଆମେ ସେଇଠି ଜାଣିବା। ସୁମନ ଗୋଟେ ଷ୍ଟୋରି ଦେଇଛି କି ସେ ଯାଇ ପହଞ୍ଚୁଛି 5:30ରେ ଚା ବିସ୍କିଟ୍, ସେ ତାଙ୍କୁ ଗ୍ରିଟ୍ କରିବା ପାଇଁ। ତାଙ୍କ ଷ୍ଟୋରି କ'ଣ, ସେ କାହିଁକି ଟ୍ରାଭେଲ୍ କରୁଛନ୍ତି ଆଣ୍ଡ କେତେଟା ଜାଗା ସେ ବୁଲି ସାରିଲାଣି, କେତେ କଭର୍ କରିସାରିଲାଣି। ତ ଗୋଟେ ଭଲ ଜେସ୍ଚର୍ ଆମର ଓଡ଼ିଶାକୁ, ଓଡ଼ିଶା ପାସ୍ କରିଦେଇ ସେ ଯାଉଛନ୍ତି ବର୍ତ୍ତମାନ। ତ ସେଠି ସବୁ ବାକି ଅଲଗା ରାଇଡର୍ସ ମାନେ ବି ଥିବେ। ତ ମୁଁ ବାସ୍ ଖାଲି ଜିମ୍ ପୂର୍ବରୁ ଟିକେ ଯାଇକି ତାଙ୍କୁ ଦେଖା କରିଦେଇ ପଳେଇ ଆସେ, କାରଣ ଆପଣମାନେ ବି ଜାଣନ୍ତୁ, ଜଣେ ସୋଲୋ ଲେଡ଼ି ସେ ପୁରା ଅଲ୍ ଓଭର୍ ଇଣ୍ଡିଆ ବୁଲୁଛନ୍ତି, ଗୋଟେ ଛୋଟ କଥା ନୁହଁ। ଆଣ୍ଡ ଗୋଟେ କିଛି ଭଲ କଜ୍ ନେଇକି ସେ ଡେଫିନେଟଲି ଟ୍ରାଭେଲ୍ କରୁଥିବେ। ତ ସେଇଟା କ'ଣ, ଆମେ ସେଇଟା ସେଇଠି ଜାଣିବା। ବାକି ଆଜି ଟିକେ ବର୍ଷା ଉଠେଇଛି। ଭୁବନେଶ୍ୱରରେ ଖରା, ବାପରେ ବାପ। ଏବେ ମୁଁ ବାଙ୍ଗାଲୋର ଯାଇଥିଲି, ବାଙ୍ଗାଲୋରରେ ବି ଗରମ ହେଉଥିଲା, ବଟ୍ ଏତେ ଗରମ ନାହିଁ ଯେମିତି ଆମର ଭୁବନେଶ୍ୱରରେ ଗରମ ହେଉଛି, ସେମିତି ଗରମ ନାହିଁ। ଆଣ୍ଡ ଆଜି ଗାଡ଼ିଟାକୁ ବୋଧେ ମୁଁ ମିନିମମ୍ କେତେ ଦିନ ହେବ, 2 ସପ୍ତାହ ପରେ କାଢ଼ିଛି। ଆଉ ମଜା ଲାଗୁଛି କିନ୍ତୁ ଏତେ ଦିନ ପରେ ଗାଡ଼ି ଚଲେଇକି ମଜା ଆସିଗଲା। ଏ ଗାଡ଼ିର ସାଉଣ୍ଡ ଯେତେବେଳେ କାନରେ ବାଜେ, ଓ ହୋ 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 ହୋ, ଆତ୍ମା ଶାନ୍ତି। ଟିକେ ଖାଲି ଟଣେଇ ପାରୁନି, କାରଣ ଟ୍ରାଫିକ୍ ଅଛି। ଟିକେ ଟିକେ ଟ୍ରାଫିକ୍ କେଉଁଠି ଖାଲି ରହିବ, ମୋତେ ତ ଲାଗୁନି ଖାଲି ରହିଲା ବେଳକୁ କେଉଁଠି। ଟିକେ ଖାଲି ଟିକେ ଟଣେଇ ଦେଲେ ଆହୁରି ଟିକେ ମଜା ଆସିବ। ବହୁତ ପିଲା ମୋତେ ମେସେଜ୍ କରିଛନ୍ତି, ଭାଇ ଓଡ଼ିଆ ଚ୍ୟାନେଲ୍ କିଛି ବ୍ଲଗ୍ ଆସୁନି, ଆସୁନି, ବ୍ଲଗ୍ ଆସୁନି। ଭାଇ ମୁଁ କ'ଣ କରିବି, ବହୁତ ମାନେ ପ୍ରେସର୍ ହେଉଛି ମୋତେ ଆକ୍ଚୁଆଲି ମୋ ବିଜନେସ୍କୁ ନେଇକି, ମୋ ପର୍ସନାଲ୍ ଲାଇଫ୍କୁ ନେଇକି। ତ ଷ୍ଟୁଡ଼ିଓଟା ବି କାମ ଚାଲିଛି ମୋର, ମିଷ୍ଟର ସ୍ପିଡ଼ ଷ୍ଟୁଡ଼ିଓଟା, ସେଇଟା ବି ଆଉ 2-4 ଦିନ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ସେଇଟା ହେଇଗଲା ପରେ ଗୋଟେ ସେଟଅପ୍ ମିଳିଯିବ ମୋତେ, ଭଲ ଭଲ ଟପିକ୍ ଉପରେ ନେଇକି ଆମେ ଭିଡ଼ିଓ ବନେଇ ପାରିବି। ମୁଁ ତ ପ୍ଲାନ୍ ବି କରିଛି, ଯେମିତି ଆମର ଏବେ କୋରୋନା ଆଉ ଏକ୍ଜାମ୍ ଉପରେ ବହୁତ ବହୁତ ସାରା ୟଙ୍ଗ ଷ୍ଟୁଡେଣ୍ଟସ୍ ମାନେ ମୋତେ ମେସେଜ୍ କରିଛନ୍ତି, ଭାଇ ଆପଣଙ୍କର କିଛି ଗୋଟେ ଓପିନିଅନ୍ ରଖନ୍ତୁ, ଯେଉଁ ଏକ୍ଜାମ୍ ହେଉଛି ବର୍ତ୍ତମାନ ଏଭଳିଆ ସିଚୁଏସନ୍ରେ, what is your opinion about this? ତ ମୁଁ ତ ଡେଫିନେଟଲି କହିବି କି it's a bad step actually. ଯେଉଁଭଳିଆ ଆଜି ଆରାଉଣ୍ଡ 64,000 କେସେସ୍ ଆସିଛି, corona cases after 5 months। ଏତେ ନମ୍ବରର କେସ୍ ଆଜି ରେଜିଷ୍ଟର ହେଇଛି ଅଲ୍ ଓଭର ଇଣ୍ଡିଆରେ। ଆଣ୍ଡ ତା ଦେହରେ ମହାରାଷ୍ଟ୍ର ଖାଲି 36,000 ଖଣ୍ଡେ ଆସିଛି। ବାକି ଷ୍ଟେଟ୍ରେ ବି ମୋତେ ଲାଗୁନି ସେମିତି କିଛି ଚେକିଂ ହେଉଛି ବୋଲି। ଯଦି ଚେକିଂ ହୁଅନ୍ତା ତ ଡେଫିନେଟଲି ନମ୍ବର ବହୁତ ଉପରେ ରହିବ। ତ ବହୁତ ଡରେଇଲା ବାଲା କଥା ଏଇଟା କି ପୁଣି ଥରେ ସେଇଭଳିଆ ସିଚୁଏସନ୍ ଷ୍ଟାର୍ଟ ହେଲାଣି, ଯେମିତି ଲାଷ୍ଟ ଇୟର୍ ଷ୍ଟାର୍ଟ ହେଇଥିଲା ଏଇ ମାର୍ଚ୍ଚ ମାସରେ। ବାସ୍ ଭଗବାନଙ୍କୁ ଏତିକି ପ୍ରେ କରୁଛୁ କି ଏଇ ଜିନିଷଟା ଜଲ୍ଦି ବନ୍ଦ ହେଇଯାଉ, ଜଲ୍ଦି ସରିଯାଉ। ଏ କୋରୋନା ମାନେ 2 ବର୍ଷ ଆମ ଲାଇଫ୍ର ପୁରା ୱାଟ୍ ଲଗେଇଦେଲା, କାରଣ ଲାଷ୍ଟ ଇୟର୍ ତ ଗଲା ପୁରା ବର୍ବାଦ, ଏଇ ବର୍ଷଟା ବି ସେମିତି ଯିବ ମୋତେ ଲାଗୁନି। ଆଉ ସବୁ ଜିନିଷ ନର୍ମାଲାଇଜ୍ ଆଉ ଗୋଟେ ବର୍ଷ ତ ଡେଫିନେଟ୍ ଲାଗିବ। ହଁ, ବାକି ରହିଲା ଏକ୍ଜାମ୍ କଥା, ତ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଛି ଓଡ଼ିଆ ନ୍ୟୁଜ୍ରେ କି କେନ୍ଦ୍ରୀୟ ବିଦ୍ୟାଳୟରେ ଗୋଟେ ଷ୍ଟୁଡେଣ୍ଟକୁ କୋରୋନା ହେଇଛି, ମାନେ କୋରୋନା ପଜିଟିଭ୍ ବାହାରିଛି ଗୋଟେ ଷ୍ଟୁଡେଣ୍ଟ। ସେ ଷ୍ଟୁଡେଣ୍ଟ, ଆପଣମାନେ ଭାବନ୍ତୁ, ଯଦି ଗୋଟେ ପିଲା ସ୍କୁଲ ଆସିବ ତ ଡେଫିନେଟଲି ଥର୍ମାଲ ସ୍କ୍ରିନିଂ ବଗେରା ଥିବ, ସବୁ ଜିନିଷ। ଥର୍ମାଲ ସ୍କ୍ରିନିଂ ଆଉ ଟେମ୍ପରେଚର ସବୁବେଳେ ଏମିତି ହାଇ ଲେଭେଲ୍ କିଛି ମାନେ ନାହିଁ। ତ ଜ୍ୱରଟା ସବୁ ମେଡ଼ିସିନ ଖାଇଦେଲେ ବି ଜ୍ୱର ସାଙ୍ଗେ ସାଙ୍ଗେ 6 ଘଣ୍ଟା ପର୍ଯ୍ୟନ୍ତ ଜ୍ୱର ପଳାଏ, ତ ଜାଣି ହେବନି। ଆଣ୍ଡ ସେ ପିଲା କେତେ ଜଣ ପିଲା ସହିତ ମିଶିଥିବ, ସେମାନେ ଯେତେବେଳେ ତାଙ୍କ ଘରକୁ ଯିବେ, ତାଙ୍କ ବାପା ମା, ତାଙ୍କ ଘରେ ପୁଣି ବୁଢ଼ା ବୁଢ଼ୀ ଲୋକ ଥିବେ, ତାଙ୍କ ପୁରା ପରିବାର ପୁଣି ଆଉ କାହା ସହିତ ମିଶିବେ, ତ ମାନେ ଯେଉଁ ଚେନ୍ଟା ସ୍କୁଲ କଲେଜ ଏଇଠୁ ସ୍ପ୍ରେଡ୍ ହେବାର ବହୁତ ଚାନ୍ସ। ଏଇଟା ଟିକେ ଭିଡ଼େଇ ଦେବା। ହଁ, ତ ଏଇ ଯେଉଁ ମାନେ ସ୍ପ୍ରେଡ୍ ହେବାର ଗୋଟେ ବହୁତ ବଡ଼ ମାନେ ଭାୟା ମିଡ଼ିଆ ହେଇଯିବ ସ୍କୁଲ କଲେଜ। ତ ମୋ ହିସାବରେ ଯେତିକି ସବୁ ଏମିତି ପବ୍ଲିକ୍ ଗ୍ୟାଦରିଂ ପ୍ଲେସେସ୍ ଅଛି, ଯେମିତି ଆମର ହୋଲି ପ୍ଲେସେସ୍, ଯେମିତି ଆମର ମନ୍ଦିର ବି, ତ ସେସବୁ ଜିନିଷ ଏବେ ଟିକେ କ୍ଲୋଜ୍ କରିଦେବା କଥା। ସେସବୁ ଜିନିଷକୁ ବର୍ତ୍ତମାନ ଆଟଲିଷ୍ଟ ଏବେ ଯେଉଁଭଳିଆ ସିଚୁଏସନ୍ ବଢ଼ିଲାଣି ତ ବନ୍ଦ କରିଦେବା। ଆଣ୍ଡ ମୋର ଏଇଟା ମତ କି ଅନଲାଇନ୍ ଏକ୍ଜାମ୍ କରିବା କଥା, କାରଣ ପୁରା ବର୍ଷ ତୁମେ ଅନଲାଇନ୍ କଲ ଆଣ୍ଡ ଏବେ ବସ୍ ଆଉ କେତେଟା ମାସ ଅଛି, ଟିକେ ଜଗିବାକୁ ପଡ଼ିବ ଆମକୁ। That is my opinion. ଆକୁ ଦେଖୁ ଦେଖୁ ହେଇଗଲା ଆମର ବାଣୀ ବିହାର। ଗିଅର ନ ପିନ୍ଧି ଗାଡ଼ିଟା ଚଲେଇଲେ ଟିକେ ଖାଲି ଖାଲି ଲାଗେ। ଏଇଠି ମାମୁଁ ହେଇକି ଆସିଲେ, ଏଇଠି ସାଇଡ଼୍ ହେଇକି ମାମୁଁ ଧରିଛନ୍ତି କାହାକୁ ଗୋଟେ, ଆଉ ଗଲା 1000 2000 ଗଣିବ ହେଇକି ସେ ସ୍ତ୍ରୀ ଲୋକଟା। କେ ଭାଇମାନେ ସାଇଡ଼୍ ଟିକେ ଦେଇଦିଅ, ଆମେ ଟିକେ ଉଡ଼େଇଦେବା। ନା ହବନି, ହେଲା ଭଳିଆ ଲାଗୁନି, ପୁରା ଟ୍ରାଫିକ୍। କାଲି ରାଇଡ଼୍ରେ ଯାହା ଟିକେ ଖାଲି ରୋଡ଼ ଦେଖିକି ଟଣେଇବି, ଆଉ ଆଜି ନୁହଁ। ଏ ଗାଡ଼ି ପାଇଁ ବାବା, ଏ ବାବା କେଡ଼େ ଜୋରେ ବର୍ଷା ଉଠେଇଛି। ଭଗବାନ କରନ୍ତୁ ମୁଁ ଏତେ ଦିନ ପରେ ଗାଡ଼ିଟା କାଢ଼ିଛି, ବର୍ଷା ନ ହଉ। ରାମ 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 ରାମ, ବର୍ଷା ନ ହଉ ପ୍ରଭୁ। କେ ଫାଇନାଲି ରିଚ୍ଡ ଆଚାର୍ଯ୍ୟ ବିହାର। ଆଉ କିନ୍ତୁ ୱେଦରଟା ଏମିତି ବର୍ଷା ଉଠେଇଛି, କିନ୍ତୁ ମଜା ଲାଗୁଛି ୱେଦରଟା ଦେଖିବା ପାଇଁ, ବଢ଼ିଆ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବର୍ଷା ହେଲା, ବର୍ଷା ବର୍ଷା ହବ। ଦେଖିବା ସୁମନ ଆସିନା ନାହିଁ, କେହି ଆସିନାହାନ୍ତି। I think ମୁଁ ଭୁଲ ଟାଇମ୍ରେ ଭୁଲ ଜାଗାକୁ ପଳେଇ ଆସିଲି। 45 ତ ହେଲାଣି। କେବେ ସୁମନ ଭାଇ ଆସିନାହାନ୍ତି?
ନା।
ଆଁ?
କେହି ଆସିନାହାନ୍ତି।
ଆଉ ଯିଏ ଆସିବାର ଥିଲା ଯେଉଁ ମ୍ୟାଡ଼ାମ୍?
वो आ गए हैं ना, वो आ गए हैं, उनका स्कॉर्पियो भी आ गया।
ସୁମନକୁ ଫୋନ୍ କରିବା। ତ ଯେଉଁ ପର୍ପଜ୍ରେ ମୁଁ ଯାଇଥିଲି ସେ ପର୍ପଜ୍ ତ ପୁରା ହେଇପାରିଲାନି, କାରଣ ଯେମିତି ଝଡ଼ ତୋଫାନ ଆଉ ବର୍ଷା ଆସିଲା ତ ସବୁ ସେଇଠୁ ଛିନଛତ୍ର ହେଇଗଲେ, ସବୁ ଗାୟବ। ଇଭିନ୍ ସେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସେ ବି ପଳେଇଲେ, କାରଣ ବହୁତ ଜୋରରେ ବର୍ଷା ହେଲା। ବଟ୍ ତାଙ୍କ ବିଷୟରେ କିଛିଟା ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ତାଙ୍କ ନାଁ ହେଉଛି କାବ୍ୟା ସକ୍ସେନା, ଆଉ ସେ 180 ଦିନ ପାଇଁ ନିଜ ଘରୁ ବାହାରିଛନ୍ତି। ପୁରା ଇଣ୍ଡିଆ କଭର୍ କରିବେ, ସବୁ ସିଟି, ସବୁ ଯେତିକି ସବୁ ମେନ୍ ମେନ୍ ସିଟି, ସବୁ ମେନ୍ ମେନ୍ ସିଟିକୁ ସେ କଭର୍ କରିକି 100 ଦିନ ଗୋଟେ ଟ୍ରିପ୍ କରୁଛନ୍ତି। ଆଣ୍ଡ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସେ ଗୋଟେ କଜ୍ ନେଇକି ସେ ଏଇ ଟ୍ରିପ୍ଟା କରୁଛନ୍ତି। ଆଣ୍ଡ ସବୁଠୁ ମାନେ ବଡ଼ କଥା ହେଉଛି ସୋଲୋ ଟ୍ରାଭେଲ୍ କରୁଛନ୍ତି ଗୋଟେ ମହିନ୍ଦ୍ରା ସ୍କର୍ପିଓରେ। ଇନ୍ସପିରେସନ୍ ତ କହିବାକୁ ଗଲେ ବହୁତ ଭଲ ଇନ୍ସପିରେସନ୍। ଗୋଟେ ଆମର ଯେତେ ସବୁ ୟଙ୍ଗ ଟିନେଜର ଝିଅମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ଯେତେ ଗର୍ଲ ଆମର ଯେଉଁ ଏମ୍ପାୱାରମେଣ୍ଟ ଯେତେ ଅଧିକା ହେବ ସେତେ ଭଲ। ଆମ ଇଣ୍ଡିଆରେ ଆକ୍ଚୁଆଲି ଏଇଟା ବହୁତ ବଡ଼ ରିସ୍କି। ଡେଲି ଆମେ କିଛି ନା କିଛି କାହାର ରେପ୍ ହେଇଗଲା, କାହା କେଉଁ ଝିଅକୁ ରୋଡ଼ ଉପରେ ଭିଡ଼ିକି ମର୍ଡ଼ର କରିଦେଉଛନ୍ତି, ଏସିଡ଼୍ ପକାଇ ଦେଉଛନ୍ତି। ଏଭଳିଆ ସିଚୁଏସନ୍ରେ ବି ଆଉ ସେ ନିଜକୁ ସେତିକି ଷ୍ଟ୍ରଙ୍ଗ କରିକି ନିଜେ ଏକା ଟ୍ରାଭେଲ୍ କରୁଛନ୍ତି। ଆଣ୍ଡ ସେ ଦେଖିବାକୁ ଚାହୁଁଛନ୍ତି କି ଆମେ ସେ ଏକଲା ଯଦି ଟ୍ରାଭେଲ୍ କରୁଛନ୍ତି, ଆମର ଯେଉଁ ଝିଅମାନେ ଅଛନ୍ତି ସେମାନେ ବି ଏଇଟା କରିପାରିବେ। ବହୁତ ଖୁସି ଲାଗିଲା କି ତାଙ୍କ ସହିତ ଆଟଲିଷ୍ଟ ମୁଁ ଦେଖା ତ ହେଲି, ବଟ୍ ଭିଡ଼ିଓ ବନେଇ ପାରିଲିନି। ବଟ୍ ବହୁତ ଭଲ ଲାଗିଲା। ଆଣ୍ଡ ଆଉ ଟିକେ ଅଧିକା ମିଶିଥିଲେ, ଅଧିକା କଥା ହେଇଥିଲେ ବେଶୀ ଭଲ ହେଇଥାନ୍ତା, ବଟ୍ ଭାଗ୍ୟରେ ନଥିଲା। ନେକ୍ସଟ କେବେ ଆମେ ଯେମିତି ହେଲେ ଆମେ ଦେଖା ହବୁ, ତ ଏଇଟା କିଛି ନା କିଛି ବି ଜଣେ ଟ୍ରାଭେଲର, ମୁଁ ବି ଗୋଟେ ଟ୍ରାଭେଲର, ଯଦି ଭଗବାନଙ୍କର ଆଶୀର୍ବାଦରେ ତ ଡେଫିନେଟଲି ଆମେ ଦେଖା ହବୁ। ବାକି କାଲି ଆମେ ଯାଉଛୁ ରାଇଡ଼୍ରେ ପୁରୀ, ଆଉ ପୁରୀ ବାଲା ବ୍ଲଗ୍ଟା ହିନ୍ଦୀରେ ହେବ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Ride safe, ride with Gears.
ବର୍ଷା ଲାଗିଛି ସାଇଲେନ୍ସରରେ, ସେଇଗୁଡ଼ା ସବୁ ଗନ୍ଧ। ଆଜି ସକାଳେ ତୋର ବି ଗନ୍ଧ ହେଲା ନା? ବର୍ଷା ଟିକେ ହେଇଥିବ, କାଦୁଅ ଫାଦୁଅ ଲାଗିଥିବ ସାଇଲେନ୍ସରରେ, ତାପରେ ଷ୍ଟାର୍ଟ କରିବୁ ତା ପରଦିନ ସକାଳ ଗାଡ଼ି।
ମୋର କାଦୁଅ ଲାଗିନି, କିନ୍ତୁ ଗୋଟେ ଅଲଗା ସ୍ମେଲ୍ ଆସିଲା।
ପୋଡ଼ିବ ଯୋଉ।
ମୋର ବହୁତ ଦିନ ବନ୍ଦ ହେଇଯାଇଥିଲା ନା।
ଆଉ ତୁ ତ କାଲି କାଢ଼ିନୁ ଗାଡ଼ି। ଆଉ ତୁ କାଲି ଗାଡ଼ି କାଢ଼ିଥିଲୁ, ଭଲ ଲାଗିଲା ନା?
ନା ପକେଇଦେଲା ଛେ।
କିଏ?
ତୁ ଆଉ କିଏ?
ମୁଁ କ'ଣ କଲି ବେ?